ଶତପ୍ରତିଶତ ରେଜଲ୍ଟ କରିଛି ଶକୁନ୍ତଳା ଟିୟୁଟୋରିଆଲ। ହଁ ଆଜ୍ଞା, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁରଠାରେ ଥିବା ଶକୁନ୍ତଳା ଟିୟୁଟୋରିଆଲ କଥା। ଚଳିତ ବର୍ଷ ବୁଧବାର ଦିନ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଯୁକ୍ତ ଦୁଇ ବିଜ୍ଞାନ, କଳା ଓ ବାଣିଜ୍ୟର ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ଏଥିରେ ଗୋପାଳପୁର ସ୍ଥିତ ଶକୁନ୍ତଳା ଟ୍ୟୁଟୋରିଆଲରେ ମୋଟ 72 ଜଣ ବିଜ୍ଞାନର ପରୀକ୍ଷା ଦେଇଥିଲେ। ମାତ୍ର ସେଥିମଧ୍ୟରୁ 63 ଜଣ ପ୍ରଥମ ଶ୍ରେଣୀରେ ଓ ଦ୍ୱିତୀୟ ଶ୍ରେଣୀରେ 9 ଜଣ ପାସ୍ କରିଛନ୍ତି। ତନ୍ମଧ୍ୟରୁ ଟପ୍ 5 ଅର୍ଥାତ୍ ପ୍ରଥମ ପାଞ୍ଚ ଜଣଙ୍କୁ ଫୁଲତୋଳା ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଏ ସମ୍ବର୍ଦ୍ଧନା ସଭାରେ ସଭାପତିତ୍ୱ କରିଥିଲେ ଟ୍ୟୁଟୋରିଆଲର ଡିରେକ୍ଟର ଶକୁନ୍ତଳା ଦାସ। ମୁଖ୍ୟ ଅତିଥି ଭାବେ ଚେୟାରମ୍ୟାନ୍ ସଞ୍ଜୟ କୁମାର ଦାସ, ଅନ୍ୟମାନଙ୍କ ମଧ୍ୟରେ ଗଣିତ ଅଧ୍ୟାପକ ଦିବ୍ୟଜ୍ୟୋତି ମଲ୍ଲିକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ ଓ ପରେ ସଫଳତା ପାଇଥିବା ପ୍ରଥମ ପାଞ୍ଚ ଜଣଙ୍କୁ ପ୍ରଥମେ ଫୁଲତୋଳା ଦେଇ ସମ୍ବର୍ଦ୍ଧିତ କରିବା ବେଳେ ଅନ୍ୟ ସମସ୍ତେ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ମୁଁ ଗୋପାଳପୁର କଲେଜରେ ପଢ଼ୁଥିଲି ଆଉ ଶକୁନ୍ତଳା ଟ୍ୟୁଟୋରିଆଲରେ କୋଚିଂ ନେଉଥିଲି, ୱିଥ୍ ହଷ୍ଟେଲରେ ବି ଥିଲି। ଆଉ ମୁଁ ଗତକାଲି ଯେଉଁ +2 ରେଜଲ୍ଟ ବାହାରିଲା, ମୁଁ 496 ରଖିଛି। କିନ୍ତୁ ମୋର ସେତେ ଏକ୍ସପେକ୍ଟେଡ଼ ନଥିଲା। ମୋର ମିନିମମ୍ ତ ଥିଲା 520, କିନ୍ତୁ 496 ଅଛି। ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ମୁଁ ରିଚେକିଂ ବି ଆପ୍ଲାଏ କରିବି। ଆଉ ହେଉଛି ଏତେ ସଫଳତାର ଆଗେ ତ ମୁଁ ମୋ ବାପା ମାଆଙ୍କୁ ଦେମି, କାରଣ ସେ ଆଗେ ଫାଷ୍ଟରୁ ହିଁ ମୋର ହେଉଛି ପାଠପଢ଼ା ଷ୍ଟାର୍ଟ କରିଛନ୍ତି। ନହେଲେ ମୁଁ +2 ପଢ଼ି ପାରିନଥାନ୍ତି। ତାପରେ ମୁଁ ଆମ ଶକୁନ୍ତଳା ଟ୍ୟୁଟୋରିଆଲର ସଞ୍ଜୟ ସାର୍ ଆଉ ସୁକାନ୍ତି ମ୍ୟାଡ଼ାମକୁ ଦେମି। ତାପରେ ଆମର ଲେକ୍ଚରମାନଙ୍କୁ ଦେମି। ସଞ୍ଜୟ ସାର୍ ଆଉ ସୁକାନ୍ତି ମ୍ୟାଡ଼ାମ୍ ହେଉଛି ବାପା ମାଆଙ୍କ ଠାରୁ ବି ଅଧିକ କେୟାର ନେଇଛନ୍ତି। ଆଉ ପ୍ରତିଟି ମୁମେଣ୍ଟରେ ସେ ପାଖରେ ରଖିକି ଆମକୁ ବହୁତ ତାଗିଦ ବି କରିଛନ୍ତି। ସେଥିପାଇଁ ଆମେ ଏତେ ସଫଳତା ଆଣିପାରୁଛୁ। ଆଉ ଦିନକୁ 9ରୁ 8ରୁ 9 ଘଣ୍ଟା। ଲକ୍ଷ୍ୟ ତ ଅଛି ଡକ୍ଟର, ଆଉ ନିଟ୍ ବି କୋଚିଂ ନେଉଛି। ବେଶୀ ହାତ ତ ସଞ୍ଜୟ ସାର୍ଙ୍କୁ ହିଁ କହିବି।
ମୋ ନାଁ ଦୀପାମୁଦ୍ରା ଭୋଇ। ମୁଁ ଗୋପାଳପୁର କଲେଜରେ ପଢ଼ୁଥିଲି, ଶକୁନ୍ତଳା ଟ୍ୟୁଟୋରିଆଲରେ କୋଚିଂ ନେଉଥିଲି। କାଲି ଯେଉଁ ରେଜଲ୍ଟ ବାହାରିଲା, ମୋର 490 ମାର୍କ ଅଛି। ମୁଁ ଆଶା କରୁଥିଲି 510ରୁ 515 ଭିତରେ ଆସିବ, କିନ୍ତୁ ମାର୍କ କମିଛି, ସେଥିପାଇଁ ବହୁତ ଦୁଃଖିତ ଅଛି। ରିଚେକିଂ କରିବା ପାଇଁ ବି ଆପ୍ଲାଏ କରିବି। ମୁଁ ଯେଉଁ ଆଜି ଏତିକି ମାର୍କ ରଖିଛି, କେବଳ ମୋ ତା'ର ଶ୍ରେୟ ଦେବି ମୋ ବାପା ମାଆଙ୍କୁ ଆଉ ଆମ ସଞ୍ଜୟ ସାର୍, ଆମ ସୁକାନ୍ତି ମ୍ୟାଡ଼ାମକୁ, ଯିଏ ଆମକୁ ଦିନ ରାତି ଜଗିକି ଆମକୁ ଏତେ ତାଗିଦ କରିକି ଆମେ ତାଙ୍କ ଗାଇଡ଼ରେ ରହିକି ପାଠ ପଢ଼ିଛୁ। ପଢ଼ୁଥିଲି ଗୋପାଳପୁର କଲେଜରେ। ଲକ୍ଷ୍ୟ ମୋର ଡକ୍ଟର ହେବା ପାଇଁ, ନିଟ୍ ପାଇଁ ବି କୋଚିଂ ନେଉଛି।
ବେହେରା। ମୁଁ ବିଜ୍ଞାନ ଯୁକ୍ତ ଦୁଇ ବିଜ୍ଞାନ ବିଭାଗରେ ଗୋପାଳପୁରରେ ଏହି ବର୍ଷ ପଢ଼ୁଥିଲି ଏବଂ ମୋର ଗତକାଲି ଯୁକ୍ତ ଦୁଇର ପରୀକ୍ଷା ଫଳରେ ମୁଁ 473 ମାର୍କ ରଖି ଉତ୍ତୀର୍ଣ୍ଣ କରିଛି। କିନ୍ତୁ ମୋର ଆଶା ଥିଲା 490ରୁ 500 ଭିତରେ ରଖିବା ପାଇଁ। ମୋର ଏହି ସଫଳତାର ଶ୍ରେୟ ମୁଁ ମୋର ପିତାମାତା ଏବଂ ସାର୍ମାନଙ୍କୁ, ମୋ ଅଜା ଆଈମାନଙ୍କୁ ଦେବି। ମୁଁ ଶକୁନ୍ତଳା ଟ୍ୟୁଟୋରିଆଲରେ ପାଠ ପଢ଼ୁଥିଲି। ଏଥିରେ ସଞ୍ଜୟ ସାର୍ଙ୍କର ମଧ୍ୟ ହାତ ରହିଛି ଆଉ ମୁଁ ସୁକାନ୍ତି ମ୍ୟାଡ଼ାମଙ୍କର ବି ହାତ ରହିଛି। ଆଉ ମୋର ଆଶା ଥିଲା 490ରୁ 500 ଭିତରେ ରଖିବା ପାଇଁ। ମୁଁ ଜଣେ ଫିଜିକ୍ସରେ ଲେକ୍ଚର ହେବା ପାଇଁ ଚାହୁଁଛି।
Myself Sanjay Kumar Das, Chairman of Sakuntala Educational Trust, and Sakuntala Tutorial belongs into Sakuntala Educational Trust. ଏହି ଅନୁଷ୍ଠାନଟି ଶକୁନ୍ତଳା ଟ୍ୟୁଟୋରିଆଲ 2016 ମସିହାରେ କଲେଜ ଆଗରେ ଗଢ଼ି ଉଠିଥିଲା ଏବଂ ଅନବରତ 9 ବର୍ଷ ଧରି ବିଦ୍ୟାଦାନ, ପିଲାମାନଙ୍କୁ ଶିକ୍ଷାଦାନ ଏବଂ ଏଠାରେ ରହଣି ବ୍ୟବସ୍ଥା ଏବଂ ହଷ୍ଟେଲର ସୁବିଧା ମଧ୍ୟ ରହିଛି। ଆପଣମାନେ ମଧ୍ୟ ଜାଣିଥିଲେ, 2024ରେ ଶକୁନ୍ତଳା ଟ୍ୟୁଟୋରିଆଲ ବାହାନଗା ବ୍ଲକ ଟପର ହେଇଥିଲେ ମାନସ ମହାରଣା ଏବଂ ଓଡ଼ିଶାରେ ମଧ୍ୟ ସେକେଣ୍ଡ ହାଏଷ୍ଟ ମାର୍କ ଫିଜିକ୍ସରେ ରଖିଥିଲେ, 99 mark from out of 100। ଏଥର ମଧ୍ୟ ଗତକାଲି 2025 ମସିହାରେ CHSE board ପରୀକ୍ଷା, +2 ସାଇନ୍ସ, ଆର୍ଟ୍ସ, କମର୍ସ, ଭୋକେସନାଲର ମଧ୍ୟ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥର ମଧ୍ୟ ଆମ ଟ୍ୟୁଟୋରିଆଲ ସେଇ ପୁରୁଣା ଇତିହାସକୁ ମଧ୍ୟ ପୁଣି ଆଉ ଥରେ ସଫଳତାର ହାରରେ ନେଇଛି ଏବଂ 100% ରେଜଲ୍ଟ ଥିବା ସତ୍ତ୍ୱେ, ଯେତେବେଳେ କି ସରକାରଙ୍କର ସାରା ଓଡ଼ିଶାରେ 100 ଭାଗ ଛୁଆରୁ 87% ରେଜଲ୍ଟ ହେଇଥିଲା ବେଳେ ଆମ ଟ୍ୟୁଟୋରିଆଲ ସେଥିରେ ବ୍ୟତିକ୍ରମ ଘଟିଛି, ଯାହାକି 100% ସଫଳତା ଦୋହରାଇଛି। 72 ଜଣ ଛୁଆରୁ 63 ଜଣ ପିଲା ଫାର୍ଷ୍ଟ କ୍ଲାସ୍ ପାଇଥିଲା ବେଳେ ମାତ୍ର 9 ଜଣ ପିଲା ସେକେଣ୍ଡ କ୍ଲାସ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏବଂ ଏହି ଅନୁଷ୍ଠାନରେ ଅଧ୍ୟୟନ କରୁଥିବା ଲିପିସ୍ମିତା ଦାସ 496 ମାର୍କ ରଖି ଟ୍ୟୁଟୋରିଆଲରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି ଏବଂ ସେ ମଧ୍ୟ ମ୍ୟାଥମେଟିକ୍ସରେ 91, ଫିଜିକ୍ସ, କେମିଷ୍ଟ୍ରି ଭଲ ସ୍କୋର କରିଛନ୍ତି। କିନ୍ତୁ ତାଙ୍କର ଆଶା ଥିଲା ପାଖାପାଖି 515ରୁ 20। ତାପରେ ମଧ୍ୟ ସେକେଣ୍ଡ ସ୍ଥାନରେ ଅଧିକାର କରିଛନ୍ତି ଦୀପା ମୁଦ୍ରା ଭୋଇ। ସେ ମଧ୍ୟ ଆପଣ 490 ମାର୍କ ରଖିଛନ୍ତି ଏବଂ ମ୍ୟାଥମେଟିକ୍ସରେ ବ୍ଲକ୍ ଇନ୍ ଟପର, ବ୍ଲକରେ ହାଏଷ୍ଟ ମାର୍କ ରଖିଥିବା 97 ମାର୍କ ମଧ୍ୟ ସେ ରଖିଛନ୍ତି। ତନ୍ମଧ୍ୟରେ ଆହୁରି ଆପଣଙ୍କର ବିଶ୍ୱଜିତ ବେହେରା, ପ୍ରଣବ ତ୍ରିପାଠୀ, ରଶ୍ମିରଞ୍ଜନ ବେହେରା, ହିମାଂଶୁ ଶେଖର ମାଝୀ, ରିଷିଭ ଶିଅଳ, ମେନି ମୋର୍ ଷ୍ଟୁଡେଣ୍ଟସ୍, ଯିଏକି ବହୁତ ଭଲ ସ୍କୋର ରଖିଛନ୍ତି, ଯାହାକି ଆମର ଟ୍ୟୁଟୋରିଆଲ ସଫଳତାକୁ ଦୋହରାଉଛି।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।